ହଉ ପିଲାମାନେ, ଆଜି ତାହେଲେ କ'ଣ ପଢ଼ିବା?
ପାଠ 15, 131 ପୃଷ୍ଠା, ଭଗ୍ନ ସଂଖ୍ୟାରେ ସାନ ବଡ଼
କ୍ରମ। ବହି ହେଲା ପଞ୍ଚମ ଶ୍ରେଣୀର ଗଣିତ ବହି, ପାଠ 15, ପୃଷ୍ଠା 131, ଆଉ ବିଷୟ ହେଲା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ତାହେଲେ ଗୋଟେ କାମ କରିବା ଆମେ। କ'ଣ କରିବା ନା, ଆଜି ଯେଉଁ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ପଢ଼ିବା, ୟା ପୂର୍ବରୁ ଆମେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିଥିଲେ। ଚତୁର୍ଥ ଶ୍ରେଣୀ କ'ଣ ପଢ଼ିଥିଲେ ନା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା କ'ଣ ଆଗେ ପ୍ରଥମେ ଜାଣିବା ଦରକାର। ସେଇଟା ଜାଣି ସାରିବା ପରେ ଆମେ ଯିବା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ସାନ ବଡ଼ କ୍ରମର ଅର୍ଥ କ'ଣ ହେଉଛି? କିଏ ଛୋଟ ଏବଂ କିଏ ବଡ଼, ଏ ଗୋଟେ କ୍ରମ ଅନୁସାରେ ରହିଥିବେ। କେମିତି ନା, ଯେମିତି ଆମେ 1 ପରେ 2, 2 ପରେ 3, 3 ପରେ 4 ଲେଖୁଛେ, ଗୋଟେ କ୍ରମରେ ଲେଖୁଛେ। ଏଇଭଳି ଭାବରେ ଆଗେ ଭଗ୍ନ ସଂଖ୍ୟା କ'ଣ ନା ସାନରୁ ବଡ଼ କ୍ରମ ଏବଂ ବଡ଼ରୁ ସାନ କ୍ରମ, ଆମର ଦୁଇଟି ଥାଏ କ୍ରମ। ତେଣୁ ଆମେ ଯଦି ଲେଖିବା, ପ୍ରଥମେ ସାନରୁ ବଡ଼ ଆକାରରେ ନେବା, ଯାହାକୁ ଆମେ କ'ଣ କହୁଛେ? ଉର୍ଦ୍ଧ୍ୱକ୍ରମ ବୋଲି କହୁଛେ। କ୍ରମ ଦୁଇ ପ୍ରକାରର ହେଉଛି। ଉର୍ଦ୍ଧ୍ୱକ୍ରମ ହେଲା ସାନରୁ ବଡ଼, ଆଉ ଯେତେବେଳେ ବଡ଼ରୁ ଆମେ ସାନକୁ ଆସିବା, ସେତେବେଳେ ତାକୁ ଅଧଃକ୍ରମ ବୋଲି ଆମେ କହିବା। ତାହେଲେ କ୍ରମ ଦୁଇ ପ୍ରକାର ଦେଖିବା। ଭଗ୍ନାଂଶରେ ସାନ ବଡ଼ କ୍ରମ ଏ ବିଷୟ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଭଗ୍ନାଂଶ ବିଷୟରେ ଜାଣିବା। ଭଗ୍ନାଂଶ କ'ଣ? ଯଦି ଭଗ୍ନାଂଶ କ'ଣ ଆମେ ନ ଜାଣିବା, ତାହେଲେ ଭଗ୍ନାଂଶରେ ସାନ ବଡ଼ କେମିତି ଜାଣିବା? ଜାଣିପାରିବାନି। ତେଣୁ ଭଗ୍ନାଂଶ କ'ଣ ଆମେ ଜାଣିବା। ପିଲାମାନେ, ଭଗ୍ନାଂଶ ହେଉଛି, ଆମେ ପ୍ରକୃତରେ ଭଗ୍ନାଂଶ କାହାକୁ କହୁଛେ ନା, ଭଙ୍ଗା ଅର୍ଥ ଭାଙ୍ଗି ଯାଇଥିବା ଅଂଶ, ଅଂଶ ଅର୍ଥ ଖଣ୍ଡ। ଯଦି ଗୋଟେ ଜିନିଷରୁ କିଛି ଖଣ୍ଡେ ଭାଙ୍ଗିଗଲା, ତାକୁ ଆମେ ଦେଖିଲେ କ'ଣ କହୁଛେ? ଏଇଟା ଗୋଟେ ଭଙ୍ଗା ଅଂଶ କହୁଛେ ନା ନାହିଁ? ସେଇ ଭଙ୍ଗା ଅଂଶଟାକୁ ଆମେ ଭଗ୍ନାଂଶ ବୋଲି କହୁ। ତାହେଲେ ଯଦି ସେଇଟା କୌଣସି ଜିନିଷ ଭାଙ୍ଗିଲା, କାଚ ଭାଙ୍ଗିଲା କି କ'ଣ ଭାଙ୍ଗିଲା, ସେଥିରୁ ଭଙ୍ଗା ଖଣ୍ଡାକୁ ସିନା ଆମେ ଭଗ୍ନାଂଶ ବୋଲି କହିଲେ। ପାଠ ଏଠି ଗଣିତ ଯେତେବେଳେ ପଢ଼ିବା, ଗଣିତରେ କ'ଣ ଭଗ୍ନାଂଶ ହେଉଛି ନା, ଗଣିତରେ ସଂଖ୍ୟାକୁ ଆମେ କିଭଳି ଭାବରେ ଭାଙ୍ଗିବା, ଏଇଟା ପ୍ରଥମେ ଆମେ ଜାଣିବା ଦରକାର। ସଂଖ୍ୟାକୁ ଆମେ କିଭଳି ଭାବରେ ଭାଙ୍ଗିବା, ଅର୍ଥାତ୍ ଆମେ ପାଠ ପଢ଼ିବା ଭଗ୍ନାଂଶ। କ'ଣ ପଢ଼ିଲେ? ଭଗ୍ନାଂଶ। ଭଗ୍ନାଂଶ। ଏଇ ଯେଉଁ ଭଗ୍ନାଂଶ ବୋଲି ଜିନିଷଟି ଆମେ ପଢ଼ିବା, ଭଗ୍ନାଂଶ ପ୍ରକୃତରେ କ'ଣ? ସଂଖ୍ୟାକୁ ଆମେ କିଭଳି ଭାବରେ ଭାଙ୍ଗିଲେ ସେଇ ସଂଖ୍ୟାର ଗୋଟେ ଭଗ୍ନାଂଶ ମିଳିବ? କ'ଣ କରିବ? ଗୋଟେ ସମାନ ଜିନିଷ ଅଛି, ଗୋଟିଏ ସମାନ ଜିନିଷ ରହିଲା। ସେଇ ମନେକର ଗୋଟେ ସମାନ ଗୋଟେ ଜିନିଷ, ୟାକୁ କ'ଣ କରିବା? ଚାରି ଭାଗ କରିକି ଭାଗେ ନେବା। ଆକୁ ସମାନ ଚାରି ଭାଗ କରିବା। ଅର୍ଥାତ୍ ଦେଖ, ୟାକୁ ମୁଁ ଏମିତି କଲି, ସମାନ 1, 2, 3, 4, ସମାନ ଚାରି ଭାଗ କରିଦେଲି। ଚାରି ଭାଗ କରିକି ଭାଗେ ଦେଲି। ତାର ଆମେ ତାକୁ କିଭଳି ଭାବରେ ଲେଖିଲେ ନା, 1 ବିଭକ୍ତ 4 ରୂପରେ ଲେଖିଲେ। ଏଇ ଯେଉଁ ରୂପରେ ଲେଖିଲେ, ଏଇ ଗାରଟିକି ଆମେ କ'ଣ କହିଲେ? ବିଭକ୍ତ ଗାର ବୋଲି କହିଲେ। ବିଭକ୍ତ, ଆକୁ ବିଭକ୍ତ ବୋଲି କହିଲେ। ଆକୁ ପଢ଼ିଲେ କ'ଣ ନା 1 ବିଭକ୍ତ 4 ଓଡ଼ିଆରେ ହେଲା। ଯଦି ଇଂରାଜୀରେ ଆମେ ପଢ଼ିଥାନ୍ତେ, 1 ଡିଭାଇଡେଡ଼ ବାଇ 4 ଏହା ପଢ଼ିଥାନ୍ତେ। କିନ୍ତୁ ୟାକୁ ଆମେ ପଢ଼ିଲେ ଓଡ଼ିଆରେ 1 ବିଭକ୍ତ 4। ୟାକୁ ଆମେ ଗୋଟେ ଭଗ୍ନାଂଶ ବୋଲି କହିଲେ। କାହିଁକି ୟାକୁ ଭଗ୍ନାଂଶ କହିଲେ ନା, ଗୋଟିଏ ସଂଖ୍ୟାକୁ ପ୍ରଥମେ ଆମେ ଚାରି ଭାଗ କଲେ। କ'ଣ କଲେ? ଚାରି ଭାଗ କରି କେତେ ନେଲେ? ଏକ ଭାଗ ନେଲେ। ତାକୁ ଲେଖିଲେ କୋଉଭଳି ଭାବରେ ନା, 4 ରଖିଲେ ତଳେ, ଉପରେ ରଖିଲେ 1। ସେଇଭଳି ଭାବରେ ଯଦି ଗୋଟେ ଜିନିଷକୁ ଆମେ ପାଞ୍ଚ ଭାଗ କରିବା, ତାହେଲେ ତାକୁ କ'ଣ ଲେଖିବା? ପାଞ୍ଚ ଭାଗ କରିକି ଭାଗ ନେବା, ତାହେଲେ ତାକୁ ଲେଖିବା ଆମେ 1 ବିଭକ୍ତ 5। ଏଇଭଳି ଭାବରେ ଲେଖିଲେ। ଯଦି ଆମେ ଗୋଟିଏ ଜିନିଷକୁ ପାଞ୍ଚ ଭାଗ କରି ସେହି ଭଳିଆ ଭାଗ ଛଅ ଭାଗ ନେବା, ତାହେଲେ ତାକୁ ଆମେ କ'ଣ ଲେଖିଲେ? 6 ବିଭକ୍ତ 5, ଏଇଭଳି ଲେଖିଲେ। ତେଣୁ ଏଇ ଯେଉଁ ପାଞ୍ଚ ଭାଗ କରି ଛଅ ଭାଗ ନେଲେ, ତାର ରୂପଟି ହେଲା କ'ଣ? 6 ବିଭକ୍ତ 5। ଆକୁ ଆମେ ପଢ଼ିଲେ, ଛଅକୁ ଉପରେ ରଖିଲେ, ଗାରଟିଏ ପକାଇଲେ, ଯେଉଁ ଜିନିଷକୁ ଆମେ ପାଞ୍ଚ ବା ଯେଉଁ ସଂଖ୍ୟାକୁ ଆମେ ପାଞ୍ଚ ସମାନ ଭାଗରେ ବିଭକ୍ତ କରୁଛେ, ସେ ପାଞ୍ଚଟିକି ଆମେ ତଳେ ଲେଖିଲେ। ତେଣୁ ଏଇଭଳି ଭାବରେ ଆମେ ସଂଖ୍ୟାକୁ ଭାଙ୍ଗିଲେ ବା ଯେକୌଣସି ଜିନିଷ ଭାଙ୍ଗିଲେ, ଯେକୌଣସି ଜିନିଷକୁ ଭାଙ୍ଗିଲେ, 5 ବିଭକ୍ତ 6ର ଅର୍ଥ ହେଲା ଗୋଟେ ଜିନିଷକୁ ପାଞ୍ଚ ଭାଗ କରି ଆମେ ଛଅ ଭାଗ ନେଲେ। ଏବେ ବୁଝିଲ? ଏବେ ବୁଝିଲ ତ? ତାହେଲେ କ'ଣ ହେଇଛି ନା ଲିଭେଇଲି। ହେଁ, ତାହେଲେ ଭଗ୍ନାଂଶ ହେଲା କ'ଣ ନା, ଦେଖ, ଏଠି ସଂଖ୍ୟାକୁ ଭାଙ୍ଗି ଦିଆଗଲା। ଅର୍ଥାତ୍ ମନେକର 4 ହେଲା, 4 ବିଭକ୍ତ, ଶୁଣ, 4 ଗୋଟେ ସଂଖ୍ୟା, ଆକୁ ମୁଁ କହିବି କ'ଣ ରେ? 4ର 1 ବିଭକ୍ତ 4, 4ର 1 ବିଭକ୍ତ 4। ଅର୍ଥାତ୍ 4 ସଂଖ୍ୟାଟାକୁ ଆମେ ଚାରି ସମାନ ଭାଗ କରି ଏକ ଭାଗ ନେବା। ଆକୁ ଲେଖିବା କେଉଁଭଳି ଭାବରେ? 4ର 1 ବିଭକ୍ତ 4। 4ର 1 ବିଭକ୍ତ 4 ଅର୍ଥ 4କୁ ଚାରି ସମାନ ଭାଗ କରିବା। ଅର୍ଥାତ୍ କ'ଣ କରିବା? 4 ହରଣ କେତେ? 4।
ତାପରେ ଗୁଣନ 1। ଅର୍ଥ କ'ଣ ହେଲା ନା 4କୁ ଆମେ 4 ସମାନ ଭାଗ କରି ଏକ ଭାଗ ନେବା। 4କୁ 4 ସମାନ ଭାଗ କରିଦେଲେ, ତାକୁ କ'ଣ କଲେ? ଏକ ଭାଗ ନେଲେ, ଅର୍ଥାତ୍ ଯାହା ଭାଗ ଫଳ ପଡ଼ିଲା ତାକୁ ଏକରେ ଗୁଣି ନେଲେ। 4 କି 4ରେ ହରିଲେ କେତେ ହେଲା? 1 ଗୁଣନ 1 ସମାନ କେତେ? 1। ଅର୍ଥାତ୍ ଏଇ 4 ବିଭକ୍ତ 1ର ଅର୍ଥ ହେଲା 4କୁ ମୁଁ 4 ସମାନ ଭାଗ କରି ଏକ ଭାଗ ନେଲି। ଯେହେତୁ ଆମେ କ'ଣ କରୁଛେ ନା ସଂଖ୍ୟା ହଉ, ଜିନିଷ ହଉ, ଯାହାକୁ ଆମେ କ'ଣ କରୁଛେ, ତାକୁ ଭାଗ କରିଦେଉଛେ, ତେଣୁ ସିଏ କ'ଣ ହେଇଯାଉଛି? ଭଗ୍ନାଂଶ ହେଇଯାଉଛି। ଏଠି ଯେତେବେଳେ ସଂଖ୍ୟାକୁ ଆମେ ଭାଙ୍ଗିଲେ, ତାହେଲେ ସଂଖ୍ୟାଟା କ'ଣ ହେଲା? ଭାଙ୍ଗିଗଲା। ତେଣୁ ତାର ଭଙ୍ଗାଂଶ ଆମକୁ ମିଳିଲା। କେମିତି ନା ଏଇ 1 ବିଭକ୍ତ 4 ରୂପରେ। ବୁଝିପାରିଲ? ତେଣୁ ଆକୁ ଆମେ ଭଗ୍ନାଂଶ ବୋଲି କହିଲେ। ଯେତେବେଳେ ଆମେ ସଂଖ୍ୟାମାନଙ୍କୁ ଭାଙ୍ଗୁଛେ, କେମିତି ଭାଙ୍ଗୁଛେ, କୋଉଭଳି ଭାବରେ ନା 1 ବିଭକ୍ତ 4, 2 ବିଭକ୍ତ 3, ଏଇଭଳି ଭାବରେ ସଂଖ୍ୟାକୁ ବିଭକ୍ତ ଚିହ୍ନ ଦେଇ ଭାଙ୍ଗୁଛେ। ହେଲା? ଏବେ ଯେତେବେଳେ ଆମେ ସଂଖ୍ୟାକୁ ଭାଙ୍ଗିଦେଲେ, ଏହାକୁ ଭଗ୍ନ ସଂଖ୍ୟା ରୂପେ ଆମେ ପ୍ରକାଶ କରିଦେଲେ। ଏଇ ଯୋଉ ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କଲେ, ଏଇ ଭଗ୍ନ ସଂଖ୍ୟାକୁ ପୁଣି କ'ଣ କରାଗଲା ନା ଉପରେ ଥିବା ସଂଖ୍ୟା ଏବଂ ତଳେ ଥିବା ସଂଖ୍ୟା, ୟାକୁ ବି ନାମକରଣ କରାଗଲା। ସବୁ ଜିନିଷର ନାମକରଣ ଅଛି, ଆମେ ଜାଣିବା କେମିତି? ତେଣୁ ଉପରେ ମନେକର 2ଟି ଅଛି, ଏଇ 2କୁ, ଉପର 2 ସଂଖ୍ୟାଟିକୁ ଆମେ ଲବ ବୋଲି କହିଲେ। କ'ଣ ବୋଲି କହିଲେ? ତା ବିଭକ୍ତ, ଅର୍ଥାତ୍ ବିଭକ୍ତ ଚିହ୍ନ ଦେଇଦେଲି। ତଳେ ଯୋଉ ସଂଖ୍ୟାଟି ରହିଲା ତାକୁ ହର ବୋଲି କହିଲେ। କ'ଣ କହିଲେ? ତାହେଲେ ଉପରେ ରହୁଥିବା ସଂଖ୍ୟାକୁ, ଭଗ୍ନାଂଶରେ ଉପରେ ରହୁଥିବା ସଂଖ୍ୟାକୁ ଲବ କହିଲେ ଏବଂ ତଳେ ରହୁଥିବା ସଂଖ୍ୟାକୁ ଆମେ ହର ବୋଲି କହିଲେ। ତାହେଲେ ଆମେ ଏବେ କ'ଣ ଜାଣିଲେ ନା ଲବ ବିଭକ୍ତ ହର ସମାନେ କ'ଣ? ଭଗ୍ନାଂଶ। ଭଗ୍ନାଂଶ ହେଲା। ତାହେଲେ ଯୋଉ ଏବେ କ'ଣ ଜାଣିଲେ? ଲବ ବିଭକ୍ତ ହର ସମାନେ ଭଗ୍ନାଂଶ। ତାହେଲେ ଏବେ ଆମେ ଜାଣିଲେ ଯେ ଯୋଉ ସଂଖ୍ୟାକୁ ଆମେ କୋଉ ରୂପରେ ପ୍ରକାଶ କରିପାରିବା, ଲବ ବିଭକ୍ତ ହର ରୂପରେ ଲେଖିପାରିବା, ତାହାକୁ ଆମେ ଭଗ୍ନାଂଶ ବୋଲି କହିବା। ଭଗ୍ନାଂଶ ଆମେ କାହାକୁ କହିବା ନା ଯେଉଁ ସଂଖ୍ୟାକୁ ଆମେ ଲବ ବିଭକ୍ତ ହର ରୂପରେ ଲେଖିପାରିଲେ, ସେଇ ହେଲା ଭଗ୍ନାଂଶ। ନା ବୁଝିପାରିଲେନି? ବୁଝିଲ। ଆଉ ଗୋଟେ ଜିନିଷ ଦେଖ, ଇଏ ଲିଭେଇବା। ତାହେଲେ ଆଉ ଗୋଟେ ଜିନିଷ କହୁଛି। ଆମେ ମନେକର 3 ହରଣ 2, ମୁଁ କହିଲି 3 କି 2 ଦ୍ୱାରା ବିଭାଜ୍ୟ କରିବା ବା ଭାଗ କରିବା। ଭାଗ କରିବା ଅର୍ଥ କ'ଣ? ତାକୁ ସବୁ ଆମେ ମନେକର 10ଟା କ'ଣ ସେଉ ରଖିଥିଲେ, ତାକୁ ଭାଗ 5 ଭାଗ କରିଥିଲେ, ଭାଗ ଭାଗ କରିକି ନେଇଗଲେ। ଗୋଟେ ଗୋଟେ ଭାଗକୁ ଆମକୁ କ'ଣ ଦିଟା ଲେଖା ପଡ଼ିଲା। ଯଦି ଗୋଟିଏ ସେଉ ଆମ ପାଖରେ ଥାନ୍ତା, ତାକୁ ଆମେ 5 ଖଣ୍ଡ କରିଥାନ୍ତେ, ତାହେଲେ ଛୁରୀରେ କାଟିକି ତାକୁ ଖଣ୍ଡ ଖଣ୍ଡ କରିଥାନ୍ତେ ନା ନାହିଁ? ଆମର ସେଉର ଖଣ୍ଡ ଅଂଶ ଆମକୁ ମିଳିଥାନ୍ତା, ଅର୍ଥାତ୍ ସେଉର ଭଙ୍ଗା ଅଂଶ, ସେ ସେଉର କଟାଯାଇଥିବା ଅଂଶ। ତେଣୁ ସେଇଭଳିଆ ଏବେ ସଂଖ୍ୟାକୁ ଯେତେବେଳେ ଭାଙ୍ଗିବା, ଆମେ 3 ବୋଲି ସଂଖ୍ୟାଟିକୁ 2 ଦ୍ୱାରା ଭାଙ୍ଗିବା, ଅର୍ଥାତ୍ ହରିବା, ବିଭାଜ୍ୟ କରିବା, ଭାଗ କରିବା। ଭାଗ କରିବା ଅର୍ଥ ସଂଖ୍ୟାଟିକୁ ଭାଙ୍ଗିବା। ତାହେଲେ ଆକୁ କ'ଣ, ଏଠି ଇଏ ଗୋଟିଏ ରୂପରେ ଅଛି, ୟାକୁ ଆମେ ଗୋଟେ ଅନ୍ୟ ରୂପ ଦେବା। ଯେମିତି ମୁଁ କହିଥିଲି, କେମିତି ରୂପ ନା ଆକୁ ଲେଖିପାରିବା ଆମେ 3 ବିଭକ୍ତ 2 ବୋଲି। ଏଇ ରୂପଟି, ହରଣର ଏଇ ରୂପଟି ଯେତେବେଳେ ଏଇ ରୂପରେ ପ୍ରକାଶ ହେଇଗଲା, ଇଏ କ'ଣ ହେଇଗଲା? ଗୋଟିଏ ଭଗ୍ନାଂଶ। କାହିଁକି ନା ଏଇ ଜିନିଷଟିକୁ ଆମେ ଲବ ବିଭକ୍ତ ହର ରୂପେ ଲେଖିପାରିଲେ। ତେଣୁ ଯେହେତୁ ଆମେ ୟାକୁ ଲବ ବିଭକ୍ତ ହର ରୂପେ ପ୍ରକାଶ କରିପାରିଲେ, ତାହେଲେ ଏଇଠି କ'ଣ ହେଲା? ଗୋଟିଏ ଭଗ୍ନାଂଶ ହେଲା। ପିଲାମାନେ ବୁଝିପାରିଲ? ବୁଝିପାରିଲ। ଭଗ୍ନାଂଶରେ ସାନ ବଡ଼ ପଢ଼ିବା ପୂର୍ବରୁ ଏବେ ଆମେ ଭଗ୍ନାଂଶ ବିଷୟରେ ବୁଝିଲେ। ଯଦି ଭଗ୍ନାଂଶ ବିଷୟରେ ବୁଝି ସାରିଲେ, ତାହେଲେ ଆମେ ଆଉ କୋଉ ବିଷୟରେ ବୁଝିବା ନା ଭଗ୍ନାଂଶ କେତେ ପ୍ରକାରର। ଏଇ ଭଗ୍ନାଂଶକୁ ଆମେ କେତେ ପ୍ରକାରର, କେତେ ଭାଗରେ ବିଭକ୍ତ କରିପାରିଲେ ବା କେତେ ପ୍ରକାରର ନାମ ଦେଇପାରିଲେ? ଲିଭେଇଲି। ଭଗ୍ନାଂଶକୁ ଆମେ ତିନି ଭାଗରେ ବିଭକ୍ତ କଲେ। କେତେ ଭାଗରେ?
ତିନି ଭାଗରେ।
ତିନି ଭାଗରେ ବିଭକ୍ତ କଲେ। ତିନି ଭାଗରେ ବିଭକ୍ତ କଲେ। ତାହେଲେ ପ୍ରଥମ ଭାଗକୁ ଆମେ କ'ଣ କହିଲେ? ପ୍ରଥମେ ପ୍ରକୃତ ଭଗ୍ନାଂଶ। କ'ଣଟେ? ପ୍ରକୃତ ଭଗ୍ନାଂଶ ହେଲା। ତାପରେ କ'ଣ କହିଲେ? ଅପ୍ରକୃତ ନାହିଁ, ଅପ୍ରକୃତ। ଦୁଇରେ କହିଲେ ଅପ୍ରକୃତ, ଅପ୍ରକୃତ ହେଲା, ଅପ୍ରକୃତ ଭଗ୍ନାଂଶ। ତାପରେ ଆସିଲା ତିନିରେ ମିଶ୍ର ହେଲା, ମିଶ୍ର ଭଗ୍ନାଂଶ। ତାହେଲେ ଆମେ ପ୍ରଥମେ ପାଇଲେ ପ୍ରକୃତ, ତାପରେ ଅପ୍ରକୃତ, ତାପରେ ମିଶ୍ର। ତାହେଲେ ଆମେ ଭଗ୍ନାଂଶ ପାଇଲେ ତିନି ପ୍ରକାରର। ଯଦି ତିନି ପ୍ରକାରର ପାଇଲେ, କାହାର ରୂପ କେମିତି ହେଇଥିବ ତ ଜାଣିବା ଦରକାର। କାହିଁକି ନା ସେଇ ଅନୁସାରେ ଆମେ ନାମକରଣ କରିଛେ, ପ୍ରକୃତ ଭଗ୍ନାଂଶ କିଏ, ଅପ୍ରକୃତ ଭଗ୍ନାଂଶ କିଏ, ମିଶ୍ର ଭଗ୍ନାଂଶ କିଏ।
ନିଶ୍ଚିତ ଭାବରେ ଏମାନଙ୍କର ରୂପ ଫରକ ହେଇଥିବ, ଏମାନଙ୍କର ଗଠନ ଶୈଳୀ ଫରକ ହେଇଥିବ, ଏମାନଙ୍କର ଲେଖିବାର ଶୈଳୀ ଫରକ ହେଇଥିବ। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ନାମକରଣ କରିଛେ ନା ନାଇଁ? ତେଣୁ ଏବେ ଆମେ ଜାଣିବା ଯେ ପ୍ରକୃତ ଭଗ୍ନାଂଶ କିଏ। ପ୍ରକୃତ ଭଗ୍ନାଂଶ ସିଏ ଯାହାର ଲବ କ'ଣ? ଲବ ଅର୍ଥ ଉପର ସଂଖ୍ୟାଟି ଛୋଟ। ଯାହାର ଲବ ଛୋଟ ବିଭକ୍ତ ହରଟି କ'ଣ? ହର ବଡ଼। ତାହେଲେ ଆମେ ତାକୁ କ'ଣ କହିଲେ? ତାହେଲେ ଆମେ ତାକୁ କହିଲେ ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର, ମନେ ରଖ, ପ୍ରକୃତ ଭଗ୍ନାଂଶ କିଏ? ଯେଉଁ ଭଗ୍ନାଂଶର ଲବ ଛୋଟ ଏବଂ ହର ବଡ଼, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିଲେ। ସେଇଭଳି ପ୍ରକୃତ ୟା ଆଗରେ ଲାଗିଗଲା ଉଲ୍ଟା, ଅପ୍ରକୃତ, ପ୍ରକୃତର ଅପ୍ରକୃତ। ତେଣୁ ଅପ୍ରକୃତ କହିଲେ କ'ଣ ନା ୟାର ବିପରୀତ, ଓଲଟାଟା। ଅର୍ଥାତ୍ କ'ଣ ହେଲା? ହର ଏକ, ସରି, ଏଠି କ'ଣ ହେଇଛି ନା ଏଇଠି ହେଲା ଲବ ବଡ଼ ଆଉ ତଳେ ହର ଛୋଟ ହେଲା। ତାହେଲେ ଆମେ କ'ଣ ଜାଣିଲେ? ଲବ ବଡ଼, ହର ଛୋଟ। ଲବ ବଡ଼, ହର ଛୋଟ ହେଲେ ସେହି ଭଗ୍ନାଂଶଟିକୁ ଆମେ ଅପ୍ରକୃତ ଭଗ୍ନାଂଶ କହୁ, ଅପ୍ରକୃତ ଭଗ୍ନାଂଶ ବୋଲି କହୁ। ତାହେଲେ ଏବେ ଜାଣିପାରିଲ। ତାପରେ ଆମର ଆସିଲା କ'ଣ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ ଲିଭେଇବି ୟାକୁ? ତାହେଲେ ମିଶ୍ର ଭଗ୍ନାଂଶ କ'ଣ ନା ମିଶ୍ର କହିଲେ ଆମେ ପ୍ରଥମେ ଜାଣିବା ଦରକାର। ମିଶ୍ର ବୋଲି ଯୋଉ ଆମେ କହିଲେ, ମିଶ୍ର ଅର୍ଥ ମିଶିକି ରହିଥିବା, ମିଶ୍ର ଅର୍ଥ ମିଶିବା, ମିଶିକି ଯୋଉ ଜିନିଷ ଥାଏ। କ'ଣ ମିଶିକି ଥାଏ ନା ଏଇ ମିଶ୍ର ଭଗ୍ନାଂଶରେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଏଇଭଳି ଦୁଇଟା ଜିନିଷ ମିଶିକି ରହିଥାନ୍ତି ବା ପ୍ରକୃତ ପ୍ରକୃତ ମଧ୍ୟ ମିଶିକି ରହିଥାନ୍ତି। ହେଲା? ତାହେଲେ ପ୍ରକୃତ ଅପ୍ରକୃତ ମିଶିକି ରହିଥିବାରୁ ତାହାକୁ ଆମେ ମିଶ୍ର ଭଗ୍ନାଂଶ ବୋଲି କହୁ। କେମିତି ନା ଦେଖ, ମୁଁ ମନେକର ଲେଖିଲି 2.1 ବିଭକ୍ତ 3। ଆକୁ କ'ଣ ପଢ଼ିଲି? 2.1 ବିଭକ୍ତ 3। ବୁଝିପାରିଲ? ୟାକୁ ଯେତେବେଳେ ଲେଖିଲି, ୟାର ଅର୍ଥ କ'ଣ? ୟାର ଅର୍ଥ କ'ଣ? 2.1 ବିଭକ୍ତ 3ର ଅର୍ଥ ଏଇଠି ମିଶ୍ର ଭଗ୍ନାଂଶ ହେଲା। କାହିଁକି ନା ଦୁଇ ଅର୍ଥ ଦୁଇ ତଳେ କ'ଣ ଅଛି? ଦୁଇ ଗୋଟେ ପୂର୍ଣ୍ଣ ସଂଖ୍ୟା, ଦୁଇ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଏକ କ'ଣ ହେଇଛି? ତାହା ଏକ ଦ୍ୱାରା ବିଭାଜ୍ୟ ହେଇକି ଅଛି। ଆମେ ତିନି ଲେଖିଲେ ମଧ୍ୟ ତିନିର ଅର୍ଥ ତିନି ତଳେ ଏକ, ତିନି ମଧ୍ୟ ଏକ ଦ୍ୱାରା ବିଭାଜ୍ୟ। ଆମେ ପାଞ୍ଚ ଲେଖୁଛୁ, ପାଞ୍ଚର ଅର୍ଥ ଏକ, ତାହା ମଧ୍ୟ ଏକ ଦ୍ୱାରା ବିଭାଜ୍ୟ, କିନ୍ତୁ ସେଇଠି ଉଭୟ ରହୁଛି, ଲୁଚିକି ରହୁଛି। ତେଣୁ ଆମେ ଦୁଇ ଜାଣିଲେ। ତେଣୁ ଦୁଇ ତଳେ କ'ଣ ରହିଲା? ଏକ ଯୁକ୍ତ ଏଇଠି କିଏ ରହିଲା? ଏକ ବିଭକ୍ତ 3 ହେଲା। ବୁଝିପାରିଲ? ତେଣୁ ଏଇ ସଂଖ୍ୟାଟିକୁ ମୁଁ ଏଇଭଳି ଭାବରେ ଲେଖିଲେ ମଧ୍ୟ ହବ। ହେଲା? ତାହେଲେ ଏଠି କାହିଁକି ଲେଖିଲି ଆକୁ ନା ଦୁଇ ବିଭକ୍ତ ଏକଟି, ଏଠି ଲବ କ'ଣ ହେଲା? ବଡ଼ ହେଇଗଲା। ହର ଏଠି କ'ଣ ହେଲା? ତେଣୁ ଇଏ କୋଉ ଭଳିଆ ଭଗ୍ନାଂଶ ହେଲା? ଅପ୍ରକୃତ ଭଗ୍ନାଂଶ। ସେଥିରେ ମିଶିଲା କିଏ? ଇଏ ଲବ ହଉଛି ଛୋଟ, ହର ହଉଛି ବଡ଼, ଇଏ ପ୍ରକୃତ ଭଗ୍ନାଂଶ। ତା ଅର୍ଥ ଇଏ ଅପ୍ରକୃତ ଭଗ୍ନାଂଶ, ଇଏ ପ୍ରକୃତ ଭଗ୍ନାଂଶ। ମିଶିକି କେତେ ହେଲେ ନା 2.1 ବିଭକ୍ତ 3। କିଭଳି ଭାବରେ ନା ଦୁଇ ତିରିକି ଛଅ ଏକ ସାତ ବିଭକ୍ତ 3। ଆକୁ ଗୁଣିଲେ ଦୁଇ ତିରିକି ଛଅ ଏକ ସାତ ବିଭକ୍ତ 3 ହଉଛି କି ନାହିଁ? ତମେ ଭଗ୍ନାଂଶ ମିଶାଣ ଫେଡ଼ାଣ ଯଦି ଜାଣିଥିବ କରିଦେବ। ଲସାଗୁ ହବ। ଏଠି ଲିଭେଇଲି, ଏଠି ଲିଭେଇଲି। ତାହେଲେ ଲସାଗୁ ହବ ପିଲାମାନେ ଦେଖ, ଏକ ତିନିର ଲସାଗୁ ହେଲା ତିନି। ହେଲା ତିନି, ତିନିକୁ ଏକରେ ଭାଗ କଲ, ତିନିକୁ ଏକରେ ଭାଗ କଲେ କେତେ ପଡ଼ିଲା? ତିନି। ତିନିକି କ'ଣ କରିବ? ଉପରେ କେତେ ଅଛି? ଦୁଇ ଗୁଣନ ତିନି କରିଦେଲ, ଯୁକ୍ତ ଚିହ୍ନ ଦେଲ। ଏଠି କେତେ ଅଛି? ଏକକୁ ଏକ ଲେଖିଦେଲ। ତଳେ ହରରେ କେତେ ଅଛି? ତିନି। ତିନିକୁ ଲସାଗୁ ତିନିରେ, ଏଇ ଲସାଗୁ ତିନିକି ଏଇ ତିନି ଦ୍ୱାରା ଭାଗ କରିଦେଲେ କେତେ ହେଲା? ତିନି କେ ତିନି। ଏବେ ପିଲାମାନେ ଲେଖ, ଦୁଇ ତିରିକି ଛଅ ଯୁକ୍ତ ଏକ କେ ଏକ ବିଭକ୍ତ ତିନି କେତେ ହେଲା? ସାତ ବିଭକ୍ତ ତିନି ଆସିଲା। ହେଲା ସାତ ବିଭକ୍ତ ତିନି। ଦେଖ ଏଠି କେତେ ହଉଥିଲା? ଦୁଇ ତିରିକି ଛଅ ଏକ ସାତ ବିଭକ୍ତ ତିନି। ଏଇ ସାତ ବିଭକ୍ତ ତିନିକି ଆମେ କ'ଣ କରୁଛେ? ମିଶ୍ର ରୂପରେ ଲେଖୁଛେ। ଏଇଟା ସାତ ବିଭକ୍ତ ତିନି ଲେଖିଦେଲେ ଇଏ ଅପ୍ରକୃତ ଭଗ୍ନାଂଶରେ ଗଲା। ୟାକୁ ଆମେ ମିଶ୍ର ରୂପରେ ଲେଖିବା କେମିତି ନା ମିଶ୍ର ରୂପରେ ଏଇଭଳି ଭାବରେ ଆମେ ଲେଖିଲେ ଯେ ଯୋଉ ସାତ ବିଭକ୍ତ ତିନି ରହିଲା, ଆମେ ଏଇଠି କ'ଣ କଲେ? ଲବକୁ ହର ଦ୍ୱାରା ଭାଗ କଲେ, ଲବକୁ ହର ଦ୍ୱାରା ଭାଗ କଲେ, ଅର୍ଥାତ୍ ସାତକୁ ଆମେ ତିନି ଦ୍ୱାରା ଭାଗ କଲେ। ବିଭକ୍ତର ଅର୍ଥ ହେଲା ଭାଗ। ସାତ ବିଭକ୍ତ ତିନିର ଅର୍ଥ ସବୁବେଳେ ଲବକୁ ଆମେ ହର ଦ୍ୱାରା ଭାଗ କରୁଛେ। ତେଣୁ ତିନି ଭାଗ କଲେ ତିନି ଦୁଗୁଣେ କେତେ ବଳକା ହେଲା? ତାହେଲେ ଆମେ କ'ଣ କରୁଛେ?
ଯେତେବେଳେ ଏଇଭଳି ଅପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କରୁଛେ? ମିଶ୍ର ଭଗ୍ନାଂଶରେ ଲେଖିବା। ଏଇଭଳି ଭାଗ କରିସାରିଲା ପରେ ଆମର ହର ହେଲା କ'ଣ ଏଠି? ଭାଜକ। ହର ହେଲା
ଭାଜକ।
ଭାଜ୍ୟ ହେଲା କିଏ? ଲବ। ଲବ ହେଲା ଭାଜ୍ୟ। ବାକି ହରି ସାରିଲା ପରେ ଯାହା ପଡ଼ିଲା ଭାଗଫଳ, ଇଏ ହେଲା ଭାଗଶେଷ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଭାଗ ଶେଷଟିକୁ କ'ଣ କରିବା? ଭାଗ ଶେଷଟିକୁ ଲିଭେଇଲେ, ଭାଗ ଶେଷଟିକୁ ଆମେ ଡାହାଣ ପଟେ ଲେଖିଦେଲେ, ସରି, ଭାଗଫଳକୁ ଆମେ ଡାହାଣ ପଟେ ଲେଖିଦେଲେ ଆଉ ଭାଗ ଶେଷ ଯିଏ ବଞ୍ଚିଛି ତାକୁ କ'ଣ କଲେ? ଉପରେ ରଖିଦେଲେ। ଆଉ ଭାଜକକୁ କ'ଣ କଲେ? ତଳେ ଲେଖିଦେଲେ। ତାହେଲେ ଏଥିରୁ କ'ଣ ଜାଣିଲ? ଇଏ ପ୍ରଥମେ ଅପ୍ରକୃତ ଭଗ୍ନାଂଶ 7 ବିଭକ୍ତ 3 ହେଉଥିଲା। ଯେତେବେଳେ ଆମେ 7କୁ ଭାଜ୍ୟ ରୂପରେ ନେଇ 3କୁ ଭାଜକ ରୂପରେ ନେଇ ତାକୁ ଭାଗ କଲେ, ଭାଗଫଳ ଆମର 2 ପଡ଼ିଲା ଏବଂ ଭାଗଶେଷ 1 ପଡ଼ିଲା। ତାହେଲେ ଆମେ କ'ଣ କଲେ ନା ଭାଗଫଳକୁ ଆକୁ ଯେତେବେଳେ ମିଶ୍ର ଆକାରରେ ଲେଖିଲେ, ତାହେଲେ ଭାଗଫଳକୁ ଆମେ ଲେଖିଲେ ଏବଂ ଭାଗଶେଷକୁ କ'ଣ କଲେ? ଉପରେ ଲେଖିଲେ ଏବଂ ଭାଜକକୁ ତଳେ ଲେଖିଲେ। ୟାକୁ ଲେଖି ଆମେ କ'ଣ କଲେ? ମିଶ୍ର ଭଗ୍ନାଂଶରେ ପରିଣତ କଲେ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ମିଶ୍ର ଭଗ୍ନାଂଶ ହେଉଛନ୍ତି ଗୋଟିଏ ଗୋଟିଏ ଅପ୍ରକୃତ ଭଗ୍ନାଂଶ। ପ୍ରତ୍ୟେକ ମିଶ୍ର ଭଗ୍ନାଂଶ ହେଉଛନ୍ତି ଗୋଟିଏ ଗୋଟିଏ ଅପ୍ରକୃତ ଭଗ୍ନାଂଶ। ଆଉ ପ୍ରତ୍ୟେକ ଅପ୍ରକୃତ ଭଗ୍ନାଂଶକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଅର୍ଥାତ୍ ମିଶ୍ର ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ଭିତରେ ସମ୍ବନ୍ଧ ରହିଛି। ଅର୍ଥାତ୍ ସବୁ ଅପ୍ରକୃତ ଭଗ୍ନାଂଶ ମିଶ୍ର ଭଗ୍ନାଂଶ ହେଇପାରିବେ ଆଉ ସବୁ ମିଶ୍ର ଭଗ୍ନାଂଶ ମଧ୍ୟ ଅପ୍ରକୃତ ଭଗ୍ନାଂଶ ହେଇପାରିବେ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ? ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଭଗ୍ନାଂଶର ରୂପ ଦେଇପାରିବା ଏବଂ ଅପ୍ରକୃତ ଭଗ୍ନାଂଶକୁ ମଧ୍ୟ ମିଶ୍ର ଭଗ୍ନାଂଶର ରୂପ ଦେଇପାରିବା। ତାହେଲେ ଅପ୍ରକୃତ ଭଗ୍ନାଂଶଟି ଗୋଟେ ମିଶ୍ର ଭଗ୍ନାଂଶ ଏବଂ ମିଶ୍ର ଭଗ୍ନାଂଶଟି ମଧ୍ୟ ଗୋଟେ ଅପ୍ରକୃତ ଭଗ୍ନାଂଶ। ଖାଲି ତାଙ୍କର ରୂପର ପରିବର୍ତ୍ତନ ହେଇଅଛି। ତାଙ୍କୁ ଆମେ ଯେଉଁ ରୂପ ଦେବା ସେ ହେଇପାରିବେ ସେଇ ରୂପ, ଅପ୍ରକୃତ ଚାହେ ଅପ୍ରକୃତ ଆଉ କ'ଣ ମିଶ୍ର। ହେଲା, ବୁଝିପାରିଲ ନା ବୁଝିହେଲାନି? ତାହେଲେ ଏବେ ଆମେ ଜାଣିଲେ ଭଗ୍ନାଂଶ ତିନି ପ୍ରକାରର ହେଲା। ଭଗ୍ନାଂଶ ତିନି ପ୍ରକାର, ପ୍ରକୃତ, ଅପ୍ରକୃତ ଏବଂ ମିଶ୍ର ଭଗ୍ନାଂଶ ଜାଣିଲେ। ଭଗ୍ନାଂଶ କାହାକୁ କହନ୍ତି ମୁଁ ତୁମକୁ କହିଲି, ଭଗ୍ନାଂଶ ବିଷୟରେ ଜାଣିଲେ। ତାହେଲେ ଆମେ ଇଏ ଆଗକୁ ପଢ଼ିବା ପଞ୍ଚମ ଶ୍ରେଣୀର ପାଠ 15, 131 ପୃଷ୍ଠାର ବିଷୟବସ୍ତୁ ହେଲା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଏହି ବିଷୟ ଆମେ ପଢ଼ିବା। ତେଣୁ ତା ପୂର୍ବରୁ ଆମେ ଯେଉଁ ଜିନିଷ ଆଲୋଚନା କରିବା କଥା କରିଥିଲେ, ଆମେ ଯାହା ଚତୁର୍ଥ ଶ୍ରେଣୀରେ ପଢ଼ିଥିଲେ, ଏବେ ଆମେ ଯିବା କ'ଣ ଯିବା? ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ। ଆମେ ଯେତେବେଳେ ଭଗ୍ନ ସଂଖ୍ୟା ଜାଣିଲେ, ତାପରେ ତାହାର ସାନ ବଡ଼ କ୍ରମ ଆମେ ଜାଣିବା। ତମେ ଯେହେତୁ ପଞ୍ଚମ ଶ୍ରେଣୀ ପିଲା, ତମେ ଭଗ୍ନ ସଂଖ୍ୟା ଲିଭେଇଦେଲି। ପିଲାମାନେ, ତମେ ଯଦି ଭିଡ଼ିଓଟିକୁ ଦେଖୁଥିବ, ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।